କାହିଁକି ଆସିଛନ୍ତି ଆପଣ?
ମୁଁ ହେଉଛି ହୃଦାନନ୍ଦ ପ୍ରଧାନ, ଅଲ୍ ଓଡିଶା ଇ ପି ଏଫ୍ ପେନସନର୍ସ ଆସୋସିଏସନ୍ ଢେ଼ଙ୍କାନାଳ ଶାଖାର ଭାଇସ୍ ପ୍ରେସିଡେଣ୍ଟ। ଆଜି ସର୍ବଭାରତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଦାବିପତ୍ର ଦିଆଯାଉଛି ପ୍ରତ୍ୟେକ ଜିଲ୍ଲାପାଳଙ୍କ ମାଧ୍ୟମରେ। ସେଥିପାଇଁ ଆମେ ଢେ଼ଙ୍କାନାଳ ଶାଖା ହିସାବରେ ଆଜି ଆମର ଯେଉଁ ପ୍ରେସିଡେଣ୍ଟ ଜ୍ୟୋତିରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଆସିକରି ଆମର କାର୍ଯ୍ୟକର୍ତ୍ତାମାନେ ଏଠି ଆମର ଜିଲ୍ଲାପାଳ ଶ୍ରୀଯୁକ୍ତ ସୋମେଶ କୁମାର ଉପାଧ୍ୟାୟଙ୍କୁ ଆମର ଦାବିପତ୍ର ଦେଲୁ। ୧୯୯୫ରୁ ଆଜି ପର୍ଯ୍ୟନ୍ତ ଇ ପି ଏଫ୍ ପେନସନର୍ସମାନଙ୍କର ପେନସନ୍ ସରକାର ବୃଦ୍ଧି କରୁନାହାନ୍ତି କିମ୍ବା ତା ଉପରେ କୌଣସି ଡିଏ ଦେଉନାହାନ୍ତି। ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ପରେ ମଧ୍ୟ କେନ୍ଦ୍ର ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସେଥିପାଇଁ ଆମେ ଯେତେ ଚାପ ପକାଇଲେ ମଧ୍ୟ ଅଦାଲତଙ୍କ ନିର୍ଦ୍ଦେଶକୁ ମଧ୍ୟ ବେଖାତିର କରି ସେ କୌଣସି କଥା ଶୁଣୁନାହାନ୍ତି। ଆମେ କିନ୍ତୁ ଆମର ସଂଗ୍ରାମ ଜାରି ରଖିଛୁ। ସେଥିପାଇଁ ଆଜି ଆସି ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କଲୁ।